ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ହୃଦୟତମ ପ୍ରଦେଶରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ସୁସ୍ୱାଗତ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କୁ ଜନ୍ମଦିନର ଶୁଭକାମନା, ଶୁଭ ଅଭିନନ୍ଦନ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କୁ ଆଜି ମହାପ୍ରଭୁ ସୁଖ, ଶାନ୍ତି ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 3 ଘଟିକା 11 ମିନିଟ ପର୍ଯ୍ୟନ୍ତ, ତାପରେ ଏକାଦଶୀ ତିଥିର ଅୟମାରମ୍ଭ। ଆଜି ବିଶାଖା ନକ୍ଷତ୍ର ରାତ୍ରି 12 ଘଟିକା 47 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଅନୁରାଧା ନକ୍ଷତ୍ର ମଧ୍ୟ ଆଜି ଯୋଗ ହେଉଛି। ଆଜି ତୁଳା ରାଶି ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ବିଛା ରାଶିର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ଦୁଇଟି ତିଥି, ଦୁଇଟି ନକ୍ଷତ୍ର, ଦୁଇଟି ରାଶି ମଧ୍ୟ ଯୋଗ ହେଉଛନ୍ତି। ଆଜି ଜାନୁଆରୀ ମାସ 13 ତାରିଖ, 2026 ମସିହା, ମଙ୍ଗଳବାର। ଏହି ଦିନଟି ସମସ୍ତ ଭକ୍ତମାନଙ୍କ ପାଇଁ ଆଜି ଶୁଭମୟ, ଆନନ୍ଦମୟ ହେଉ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 27 ମିନିଟ 55 ସେକେଣ୍ଡ ଏବଂ ଆଜି ସୂର୍ଯ୍ୟାସ୍ତ 5 ଘଟିକା 22 ମିନିଟ 37 ସେକେଣ୍ଡ। ଆଜି ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ତୁଳା ରାଶିରେ ମଧ୍ୟ ଅବସ୍ଥାନ ଆଜି କରିଛନ୍ତି। ଆଜି ଜନ୍ମିତ ଯେଉଁମାନେ ଶିଶୁ ଆଜି ଜନ୍ମ ହେବେ, ତାଙ୍କର ତୁଳା ରାଶି ହେବ ଏବଂ ସନ୍ଧ୍ୟା 6ଟା ପରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ବିଛା ରାଶି ହେବ। ଆଜି ଘାତବାର, ଆଜି ମଙ୍ଗଳବାର ହେତୁ ମକର ରାଶିରେ ଆଜ୍ଞା ଘାତବାର ଏବଂ ଘାତ ତିଥି। ଆଜି କୌଣସି ବ୍ୟକ୍ତିମାନଙ୍କର ଘାତ ତିଥି ନାହିଁ। ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦଶମୀ ତିଥିର ତିଥିଜନିତ ପୁଷ୍କର ଦୋଷ ଏବଂ ମଙ୍ଗଳବାର ହେତୁ ବାରଜନିତ ପୁଷ୍କର ଦୋଷ, ଦୁଇ ପାଦ ଜନିତ ପୁଷ୍କର ଦୋଷ ଆଜି ଲାଗିବ ଏବଂ ରାତ୍ରି 12ଟା 47 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତି 12ଟା ପରେ କେବଳ ଦିବସ ବା ଦିନର ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବେ, ସେମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି ଯେଉଁମାନେ ଆଜି କରିବେ, ସେମାନେ ଆଜି ଦଶମୀର ଏକୋଦ୍ଦିଷ୍ଟ ବା ପାର୍ବଣ ଶ୍ରାଦ୍ଧ ଆଜି ସେମାନେ କରିବେ। ଆଜି ଶାସ୍ତ୍ରରେ କଳମ ଶାଗ ଖାଇବା ପାଇଁ ନିଷେଧ କରାଯାଇଅଛି ଏବଂ ଦିନ 3ଟା 11 ପରେ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଅଛି। ଆଜି ଶାସ୍ତ୍ର ନିୟମକୁ ମାନି ଚଳନ୍ତୁ। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ଆଜି ତାକୁ ଖାଆନ୍ତୁ ନାହିଁ, ନଚେତ୍ ଆଜି ଶରୀରରେ ରୋଗ ସୃଷ୍ଟି ହେଇପାରେ। ଆଜି ଶୁଭବେଳା ସୂର୍ଯ୍ୟୋଦୟରୁ 7ଟା 16 ମଧ୍ୟରେ ଗୋଟେ ରହୁଛି ଏବଂ ଦିନ 8ଟା 4 ଠାରୁ 12ଟା 4 ମଧ୍ୟରେ ଗୋଟେ ଶୁଭ ବେଳା ଆଜି ରହୁଛି। ତାପରେ ଦିନ ବେଳା ଆଉ ନାହିଁ। ରାତ୍ର ବେଳା ରାତ୍ର 7 ଘଟିକା 4 ମିନିଟ୍ ଠାରୁ 8 ଘଟିକା 35 ମଧ୍ୟରେ ଗୋଟେ ଶୁଭ ବେଳା ରହୁଛି। ଆଜିର କାଳ ବେଳା ପ୍ରାତଃ 7 ଘଟିକା 47 ମିନିଟ୍ ଠାରୁ 9 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ରହୁଛନ୍ତି ଏବଂ ଦିନ 1 ଘଟିକା 20 ମିନିଟ୍ ଠାରୁ 2 ଘଟିକା 43 ମିନିଟ୍ ମଧ୍ୟରେ ମଧ୍ୟ ଗୋଟେ କାଳବେଳା ରହୁଛି। ତେଣୁ ଯିଏ ଆଜି ଦୂରଯାତ୍ରା ଗମନ କରିବେ ବା କୌଣସି ଗୃହରେ ମାଙ୍ଗଳିକ କର୍ମ ବା ଅନୁଷ୍ଠାନ ଇତ୍ୟାଦି କରିବେ, ସେମାନେ ଅମୃତ ବେଳାକୁ ଅନୁସରଣ କରନ୍ତୁ। ଅମୃତ ବେଳାରେ ଶୁଭ ମୁହୂର୍ତ୍ତରେ କର୍ମ ଆରମ୍ଭ କରନ୍ତୁ। ଦୂରଯାତ୍ରା ଯଦି ଗମନ କରୁଛନ୍ତି, ଶୁଭ ସମୟ ଦେଖି ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେବ।
ଏବେ ଆମେ ଜାଣିବା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜି କେଉଁ ରାଶିର, ଆଜି ଦିନଟି କେଉଁ ରାଶି ପାଇଁ କିପରି କଟିବ, କାହାର ଅଛି ଭଲ, କାହାର ଅଛି ମନ୍ଦ, କାହାର ଚମକିବ ଭାଗ୍ୟ, କାହାର ଖରାପ, ଆମେ ସମ୍ପୂର୍ଣ୍ଣ ବିଷୟରେ ଏବେ ଜାଣିବା ବା ଶ୍ରବଣ କରିବା। ଆସନ୍ତୁ ତେବେ ସର୍ବପ୍ରଥମେ ଶ୍ରବଣ କରିବା ମେଷରାଶି ସମ୍ପର୍କ। ଆଜି ମେଷରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତି ଆନନ୍ଦ ଉତ୍ତମ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ନୂତନ ବନ୍ଧୁବାନ୍ଧବଙ୍କର ମିଳନ ହୋଇପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛନ୍ତି ଏବଂ ଆଜି ସୁଷମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଭୂମି ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ଅଛି। ଆଜି ମେଷରାଶିର ବ୍ୟକ୍ତିବିଶେଷଙ୍କ ମନଟି ଅତ୍ୟନ୍ତ ଆନନ୍ଦ ପ୍ରଫୁଲ୍ଲିତ ରହିବ। ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ, ଗୋଲାପୀ। ଆଜି ମା ଦୁର୍ଗାଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଦୁର୍ଗାଙ୍କୁ ଟିକେ ସ୍ମରଣ କରନ୍ତୁ, ଦୁର୍ଗାଙ୍କୁ ପୂଜା କରନ୍ତୁ। ଆପଣଙ୍କ ଦିନ ଯେତିକି ମଙ୍ଗଳମୟ ଅଛି, ଆହୁରି ମଙ୍ଗଳମୟ ହେବ। ଏବେ ଆମେ ଜାଣିବା ବୃଷ ରାଶି ବିଷୟରେ। ଗ୍ରହ ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି କିପରି କଟିବ ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଦିନ। ଆଜି ବୃଷ ରାଶିରେ ଷଷ୍ଠରେ ଚନ୍ଦ୍ର ଯୋଗ ହୋଇଛନ୍ତି। ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ଭାବିଚିନ୍ତି ଆଜି କରନ୍ତୁ। ଯଦି ବ୍ୟବସାୟିକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ଦେଖି ଚାହିଁ ବୁଝି ବିଚାରି ଆଜି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଠକି ଯାଇପାରନ୍ତି। ଆଜି ଟିକେ ସଂଯମତା ରକ୍ଷା କରନ୍ତୁ। ଯଦି କୌଣସି କ୍ଷେତ୍ରରେ ମାଲି ମକଦ୍ଦମା ବିଚାର କ୍ଷେତ୍ରରେ ଆପଣ ଆଜି ଆପଣଙ୍କର କେସ୍ ରହିଅଛି, ବୁଝି ବିଚାରି ଉତ୍ତମ ମତି ରଖି ଉପସ୍ଥାପନ କରନ୍ତୁ, ନଚେତ ଆପଣ ଆଜି ଠକିଯିବାର ସମସ୍ୟାରେ ଆପଣ ଆଜି ଠକିଯିବାର ଯୋଗ ମଧ୍ୟ ରହୁଅଛି। ଦୂରଯାତ୍ରାକୁ ଗମନର ଯୋଗ ଅଛି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଅତି ଆନନ୍ଦମୟ ରହିଛି। ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଶୁକ୍ଳ ପୁଷ୍ପ ବା ସୁଗନ୍ଧିଯୁକ୍ତ ଧଳା ଫୁଲ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଅତି ଉତ୍ତମ ନ ରହିଲେ ବି ଟିକେ ମଧ୍ୟମ ଧରଣର ରହିବ, ଭଲ ରହିବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଆପଣ କୌଣସି ଶୁଭ ଖବର ଆଜି ପ୍ରାପ୍ତି ହୋଇପାରନ୍ତି। କିନ୍ତୁ ଯଦି ଆପଣ ଯାନବାହନ ଚଳାଚଳି କରୁଛନ୍ତି, ଯାନବାହନ କ୍ଷେତ୍ରରେ ଟିକେ ସତର୍କତା ଆଜି ଅବଲମ୍ବନ କରିବେ। ଆଜି କୌଣସି ପ୍ରକାର କ୍ଷତ ପ୍ରତିକ୍ଷତ ମଧ୍ୟ ଆପଣଙ୍କର ହେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାର ଗମନର ଯୋଗ ରହିଛି। ଆଜି ସୁଖ ସମ୍ପଦ ପ୍ରାପ୍ତିର ଯୋଗ ରହିଛି। କୌଣସି ସମ୍ପଦ ବା ଧନ ଆପଣଙ୍କୁ ଆଜି ହଠାତ୍ ମିଳିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଅଛି। ଆଜି ଯଦି କୌଣସି ଚାକିରି କ୍ଷେତ୍ରରେ ଆପଣ ମାନେ ଚାକିରି କରିଛନ୍ତି, ତେବେ ଆଜି ମାନୋନ୍ନତିର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ଚମ୍ପା। ଆପଣ ଆଜି ମା ଦୁର୍ଗାଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ।
ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଗ୍ରହ ଚକ୍ର ବା ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କିପରି କଟିବ ଆଜି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଭଲ ଅଛି, ତଥାପି ଆପଣଙ୍କର ଟିକେ କୌଣସି ଦ୍ରବ୍ୟ ଆଜି ନଷ୍ଟ ହୋଇଯାଇପାରେ। ଆଜି ଆପଣଙ୍କର କୌଣସି ଧାତୁ ଦ୍ରବ୍ୟ ମଧ୍ୟ ହଜିଯିବାର ସମସ୍ୟା ଆଜି ଦେଖାଦେଇପାରେ। ସୁନା, ରୂପା ଇତ୍ୟାଦି ଧାତୁ ଦ୍ରବ୍ୟ ଆଜି ନଷ୍ଟ ବା ହଜିଯିବାର ସମ୍ଭାବନା ରହିଅଛି। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଅଛି, କିନ୍ତୁ ଯାନବାହନ ଚଳାଚଳିରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମହିଳାମାନଙ୍କ କ୍ଷେତ୍ରରେ ନୂତନ ବନ୍ଧୁ ମିଳନର ମଧ୍ୟ ଯୋଗ ଅଛି, କିନ୍ତୁ କୌଣସି କାରଣରୁ ଆପଣଙ୍କର ଆଜି ଯେଉଁ ଦ୍ରବ୍ୟ ଲାଭ ହୋଇଥିବ, ଆପଣଙ୍କ ପାଖରେ ଯେଉଁ ଆପଣ ଯେଉଁ ଦ୍ରବ୍ୟକୁ ଅତି ଭଲ ପାଉଥିବେ, ଅତି ଆଦର କରୁଥିବେ, କୌଣସି ଦ୍ରବ୍ୟ ଆଜି ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଭଗବାନ ଶଙ୍କରଙ୍କ ନିକଟରେ କିଛି ମହୁ ଅର୍ପଣ କରନ୍ତୁ। ଭଗବାନ ଶଙ୍କରଙ୍କୁ ମହୁରେ ଆଜି ଗାଧେଇ ଦିଅନ୍ତୁ। ଆପଣଙ୍କ ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣ ଦୂରଯାତ୍ରାକୁ ଗମନର ଯୋଗ ଅଛି, କିନ୍ତୁ ହଠାତ୍ କିଏ ପ୍ରତିରୋଧ କରିପାରେ। ଘରେ ହଉ, ବନ୍ଧୁବାନ୍ଧବ ହଉ, ଆଜି କିଛି ପ୍ରତିରୋଧର ଯୋଗ ଅଛି। ଆପଣ ଯେଉଁ କର୍ମ କରିବେ, ତାକୁ ଆଜି ହଠାତ୍ କିଏ ଜଣେ ପ୍ରତିରୋଧ କରିପାରେ। ଆପଣଙ୍କର ଆଜି ବ୍ୟବସାୟିକ କ୍ଷେତ୍ରରେ ଉତ୍ତମ ବ୍ୟବସାୟ ରହିବ। ଆଜି ଆୟ ପ୍ରାପ୍ତିର ଯୋଗ ମଧ୍ୟ ଅଧିକ ରହୁଛି। ଯେତିକି ବ୍ୟୟ ରହିଛି, ତାଠାରୁ ଆୟର ଯୋଗ ଅଧିକ ରହୁଛି। ଆପଣ ଆଜି କୌଣସି ଧାର୍ମିକ କ୍ଷେତ୍ରକୁ ଗମନ କରିପାରନ୍ତି ବା ଆଜି କୌଣସି ଧାର୍ମିକ କର୍ମ ପରିବାର ସହିତ ଆପଣ ଆଜି କରିପାରନ୍ତି, କିନ୍ତୁ ସେଥିରେ ମଧ୍ୟ ଘାତ ପ୍ରତିଘାତ ଦେଖାଦେଇପାରେ। ଆପଣଙ୍କର ଆଜି କିଏ ଆପଣଙ୍କୁ ଗୋଟେ ପ୍ରତିରୋଧ କରିପାରେ। କିଛି ନ ଶୁଣି, କାହା କଥା ନ ମାନି, ଯେଉଁ କାର୍ଯ୍ୟ ଭଲ ହେବ, ଯେଉଁ କାର୍ଯ୍ୟ ମାନବ ଉପଯୋଗୀ, ସମସ୍ତଙ୍କର ମଙ୍ଗଳମୟ, ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ମଙ୍ଗଳମୟ ହେବ, ଆପଣ ଆଜି ତାହାକୁ କରନ୍ତୁ। କିନ୍ତୁ ଆପଣଙ୍କୁ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ, ଆପଣଙ୍କୁ ଆଜି ପ୍ରତିରୋଧ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପ୍ରତିରୋଧ ଦେଖା ଦେଇପାରେ। ଯେଉଁ କର୍ମ କରୁଥିବେ, ପରିବାର ଜନ ଭିତରେ ହେଉ ନଚେତ ବନ୍ଧୁଜନମାନଙ୍କ ମଧ୍ୟରେ ହେଉ, କୌଣସି ନା କୌଣସି ମତରେ ଆଜି ଟିକେ ପ୍ରତିରୋଧ ରହିବ। ଗୋଟେ କାର୍ଯ୍ୟ କଲାବେଳେ ତାକୁ ଟିକେ ମାନେ ହଠାତ୍ କୌଣସି ଜଣ ଅପୋଜ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଧଳା ଏବଂ ନାଲି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜି ଅବସ୍ଥାନ କରିଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷ ଟିକେ ଦିନଟି ଆଜି ମଧ୍ୟମ ଧରଣର ରହିବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଗମନକୁ ନେଇ ଆପଣଙ୍କର ଆଜି ଟିକେ ହଠାତ୍ ଚିନ୍ତା ବଢ଼ିପାରେ। ଆଜି ଆୟ ବ୍ୟୟ ସମାନ ରହିବ। ଯେତିକି ଆୟ ରହିବ, ତାହା ମଧ୍ୟ ଆଜି ବ୍ୟୟ ରହିବ, ସମାନ ସମାନ ରହିବ। ଆପଣଙ୍କର ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। ଯଦି ଯାନବାହନ ନେଇ ଦୂରଯାତ୍ରା କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣ ଆଜି କୌଣସି କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଟିକେ ବିଦ୍ୟା ମଧ୍ୟମ ଧରଣର ରହିବ, କାରଣ ଆଜି ମନ ଟିକେ ଚିନ୍ତାଗ୍ରସ୍ତ ରହିବ। ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଆଜି ମନ ଟିକେ ବ୍ୟତିବ୍ୟସ୍ତ ହେବ ବା ଚିନ୍ତାଗ୍ରସ୍ତ ରହିବ। ସେଥିପାଇଁ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଯଦି କୌଣସି ମାଲିମକଦ୍ଦମା କ୍ଷେତ୍ର ବା କେସ୍ ରହିଅଛି, ଆପଣ ଟିକେ ଆଜି ବୁଝି ବିଚାରି ମତାମତ ଦିଅନ୍ତୁ, ବୁଝି ବିଚାରି ଆଜି କେସ୍କୁ ହ୍ୟାଣ୍ଡେଲ କରନ୍ତୁ, ନଚେତ ଆପଣ ଆଜି ଫସି ଯାଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଦି ଆଜି କୌଣସି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଠକି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚମ୍ପା କଲର। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କ। ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଦିନଟି କିପରି କଟିବ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି, ତେଣୁ ଆଜି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦ ଉଲ୍ଲାସର ସହିତ ରହିଛି। ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଆଜି ନୂତନ ସମ୍ପଦ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ଆଜି ଭୂ ସମ୍ପଦ କ୍ରୟ କରିପାରନ୍ତି ଅଥବା ଆଜି ଗୋ ସମ୍ପଦ ବା ଗୋମାତା ଆଜି ଆପଣ କ୍ରୟ କରିପାରନ୍ତି। ଗୃହକୁ ଆଜି ଆପଣ ଗୋମାତା କ୍ରୟ କରିକି ଆଣିପାରନ୍ତି। ଆଜି ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାକୁ ଗମନର ଯୋଗ ରହିଛି। ହଠାତ୍ କୌଣସି ସମସ୍ୟା ବା ରୋଗ, ଶାରୀରିକ ସମସ୍ୟା ପୂର୍ବରୁ ରହିଅଛି, ଆଜି ସେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆଜି ଆପଣ ରୋଗାକ୍ରାନ୍ତରୁ ଉପଶମ ମିଳିବ। ଆଜି ଆପଣମାନଙ୍କୁ କୌଣସି ଦ୍ରବ୍ୟ ମଧ୍ୟ, ସୁବର୍ଣ୍ଣ ଇତ୍ୟାଦି ଧାତୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ଅଛି ଏବଂ ମିଷ୍ଟାନ୍ନ ପଦାର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଆଜି ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ କଲର୍ ଏବଂ ଗୋଲାପୀ କଲର୍। ସମ୍ପୂର୍ଣ୍ଣ ଲାଇଟ୍ କଲର୍ର ଯେତେ ବସ୍ତ୍ର ଆପଣ ଆଜି ଧାରଣ କରନ୍ତୁ, ଗୋଲାପୀ କଲର୍ର ବସ୍ତ୍ର ଧାରଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ, କିପରି କଟିବ ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରାକୁ ଯଦି ଗମନ କରୁଛନ୍ତି, ଦୂରଯାତ୍ରାର ଯୋଗ ରହିଅଛି, ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ହଇରାଣ ହେଇପାରନ୍ତି, ଘାତ ପ୍ରତିଘାତ ମଧ୍ୟ ହୋଇପାରେ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଉତ୍ତମ ଧରଣର ନାହିଁ। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ କ୍ଷେତ୍ରରେ ଆପଣ ଆଜି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯଦି କୌଣସି ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆପଣ ଆଜି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯିବାର ଚାନ୍ସେସ୍ ବହୁମାତ୍ରାରେ ଅଛି। ଆଜି ଠକାମିର ଯୋଗ ଆପଣଙ୍କ କ୍ଷେତ୍ରରେ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ କଫି କଲର। ଆପଣ ଆଜି ହନୁମାନଜୀଙ୍କ ନିକଟରେ ବସି ହନୁମାନଜୀଙ୍କ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ ଏବଂ ଆପଣଙ୍କର ଯେଉଁ ଆଜି କାର୍ଯ୍ୟହାନିର ଯୋଗ ରହିଛି ସମ୍ପୂର୍ଣ୍ଣ ରୂପରେ କଟିଯିବ। ଆପଣଙ୍କ ଦିନ ଆଜି ଶୁଭମୟ ଆନନ୍ଦମୟ ହେବ। ଏବେ ଆମେ ଜାଣିବା ଧନୁରାଶି ବିଷୟରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେଣୁ ଆଜି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ମନପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ଅଛି। କୌଣସି ଦ୍ରବ୍ୟ ଆପଣଙ୍କୁ ଆଜି କିଏ ଉପହାର ଦେଇପାରେ। ଆଜି ଆପଣଙ୍କୁ ଉପହାର ସ୍ୱରୂପରେ ଆପଣଙ୍କ ମନ ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିପାରେ। ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଅଛି। ଯଦି କୌଣସି ମାଲି ମକଦ୍ଦମା କ୍ଷେତ୍ରରେ ଆଜି କେସ୍ ଚାଲିଛି, ପୂର୍ବରୁ ଲାଗି ରହିଛି, ତାର ସମସ୍ୟାର ସମାଧାନ ହେଉନାହିଁ, ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କର ସମସ୍ୟାର ଉପାୟ ମିଳିଯିବ। ଆପଣଙ୍କୁ ଆଜି ସମସ୍ୟାର ସୁବିଚାର ଆପଣଙ୍କ କ୍ଷେତ୍ରରେ ରହିବ। ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ସୁନେଲି କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ତୁଳସୀ କିଛି ନେଇ ପ୍ରଦାନ କରନ୍ତୁ ବିଷ୍ଣୁ ମନ୍ଦିରରେ ବା ରାମ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଆଜି ଦିନଟି ଭଲ ରହିଛି, କିନ୍ତୁ ଆପଣଙ୍କୁ ଯେଉଁ କର୍ମ କରିବେ ଟିକେ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଚାକିରି କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି, ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣ ଟିକେ ଆଜି ମନ ଲଗାଇ କାମ କରନ୍ତୁ, ଆଜି ଟିକେ ଅଧିକ ପରିଶ୍ରମ କରନ୍ତୁ, ଆପଣ ଆଜି ଆନନ୍ଦ ପାଇବେ। ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସମ୍ମାନ ଦେଇପାରେ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କ କ୍ଷେତ୍ରରେ କୌଣସି ଗୁରୁଜନମାନେ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିପାରନ୍ତି, କିନ୍ତୁ ଆପଣମାନେ ଆଜି ଟିକେ ପରିଶ୍ରମ କରନ୍ତୁ, ମନ ଲଗାଇ ବିଦ୍ୟା ଅଧ୍ୟୟନ କରନ୍ତୁ ବା ଯେଉଁ କାର୍ଯ୍ୟ କରୁଛନ୍ତି ଟିକେ ଆଜି ମନ ଲଗାଇ କରନ୍ତୁ, ଆପଣଙ୍କର ଆଜି ଶୁଭ ହେବ। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ଲାଭ ହେବାର ଯୋଗ ରହିଅଛି। ଆଜି ଟିକେ ପରିଶ୍ରମ ଆପଣଙ୍କର ଦିନ ତମାମ ଲାଗି ରହିବ। ତେଣୁ ଏଥି ନିମନ୍ତେ ଆଜି ମନ ଆନନ୍ଦ ପ୍ରଫୁଲ୍ଲିତ ରହିବ, କିନ୍ତୁ ଟିକେ ପରିଶ୍ରମ କରିବାକୁ ଆପଣଙ୍କର ପଡ଼ିବ। ଆପଣଙ୍କୁ ଆଜି ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ତା ଦେହରେ ଲୁହା କଣ୍ଟା ପକେଇକି ଲଗାନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଦିନ କିପରି କଟିବ? ଆଜି କୁମ୍ଭ ରାଶି ନବମରେ ଚନ୍ଦ୍ର ଅବସ୍ଥାନ କରିଅଛନ୍ତି। ତେଣୁ ଆପଣ ଆଜି ଯେଉଁ କର୍ମ କରିବେ ଟିକେ ପରାଧୀନ ବଶ ହେବାକୁ ପଡ଼ିବ। ଯଦି କୌଣସି ଚାକିରି କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି, ଆଜି ଆପଣ ପରର ଅଧୀନରେ ରହିବେ, ତା ହିସାବରେ ଆପଣଙ୍କୁ ଆଜି ଚାଲିବା ପାଇଁ ପଡ଼ିବ। ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଆଜି ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ମିଷ୍ଟାନ୍ନ ଖାଦ୍ୟ ପଦାର୍ଥର ଯୋଗ ରହିଅଛି। ଆଜି ଉଚ୍ଚ ପଦସ୍ଥ, ଆଜି ଯଦି ଚାକିରି କ୍ଷେତ୍ରରେ କୌଣସି ଚାକିରି କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି, ଆପଣଙ୍କର ଆଜି ମଧ୍ୟ ମାନୋନ୍ନତିର ଯୋଗ ରହିଅଛି। ଉଚ୍ଚ ପଦସ୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆପଣ ଆଜି ଟିକେ ପରାଧୀନ ହୋଇକି ରହିବେ। ଆପଣ ଆଜି ଯେତେ ଆନନ୍ଦିତ ରହିବେ, ଯେତେ ଅନ୍ୟର ମନକୁ କିଣିପାରିବେ, ଆପଣମାନଙ୍କ ପାଇଁ ଆଜି ଶୁଭ। ଆପଣ ଆଜି କୌଣସି ଦୂର ସ୍ଥାନକୁ ଗମନ କରିପାରନ୍ତି। ନୂତନ ବା ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର୍। ଆପଣ ଆଜି ମା ପାର୍ବତୀଙ୍କ ନିକଟରେ କିଛି ଅଳତା, ଶଙ୍ଖା, ସିନ୍ଦୁର ଇତ୍ୟାଦି ଆଭରଣ ଦ୍ରବ୍ୟ ଆଜି ମା ପାର୍ବତୀଙ୍କୁ ବା ଆପଣଙ୍କ ଗ୍ରାମ ଦେବତୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଗ୍ରହ ଚକ୍ର ବା ରାଶି ଚକ୍ରର ଅନ୍ତିମ ରାଶି ମୀନରାଶି ସମ୍ପର୍କରେ। କିପରି ରହିଛି ଆଜି ମୀନରାଶିର ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ମୀନରାଶିରେ ଅଷ୍ଟମରେ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆଜି ଆପଣଙ୍କର ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଦେହର ପୀଡ଼ା ଟିକେ ଲାଗି ରହିବ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, କୌଣସି ଦୂରଯାତ୍ରା କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି କ୍ଷତି ହୋଇପାରେ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଶାରୀରିକ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ବସ୍ତ୍ରର ଯୋଗ ରହିଅଛି। ଆଜି ନୂତନ ବସ୍ତ୍ର ଆପଣଙ୍କୁ ମିଳିପାରେ, କିନ୍ତୁ ଶାରୀରିକ ସମସ୍ୟା, ଦେହ ପୀଡ଼ା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଏଥିଯୋଗୁଁ ଆପଣଙ୍କ ମନ ଟିକେ ଆଜି ଦୁଃଖ ରହିବ ବା ଆଜି ଟିକେ ମନ ବ୍ୟତିବ୍ୟସ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଚମ୍ପା କଲର। ଆପଣ ଆଜି କୌଣସି ଜଗନ୍ନାଥଙ୍କ ମନ୍ଦିରରେ ବା ଯଦି ଜଗନ୍ନାଥଙ୍କ ମନ୍ଦିର ଆପଣଙ୍କ ଗାଁରେ ବା ସହରରେ ନାହିଁ, ତେବେ ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରୁଥାନ୍ତି, ତେବେ ତାଙ୍କ ନିକଟରେ ଯଦି ପଦ୍ମ ଫୁଲ ମିଳିବ, ତେବେ ଗୋଟିଏ ପଦ୍ମ ଫୁଲ ଆପଣ ଆଜି ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ 12 ଗୋଟି ରାଶି ବିଷୟରେ, କିପରି ରହିଛି କେଉଁ ରାଶି ବ୍ୟକ୍ତିବିଶେଷଙ୍କର ଦିନ, କାହାର ରହିଛି ଭଲ, କାହାର ରହିଛି ମନ୍ଦ, କାହାର ଭାଗ୍ୟ ଆଜି ଚମକୁଛି ତ କାହାର ଭାଗ୍ୟ ଆଜି ଟିକେ ଖରାପ ରହିଛି। ଆମେ ସମସ୍ତ ବିଷୟରେ ଆଲୋଚନା ବର୍ତ୍ତମାନ କରୁଥିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ସମସ୍ୟା ସମାଧାନ କରିବାର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲି, ଜୟ ଜଗନ୍ନାଥ।